ଗିଫ୍ଟ କି ଗୁଡ୍ ୱିସେସ୍ ନେଇକି ନୁହେଁ, ବରଂ ରାଜଙ୍କ ପାଇଁ ଅଭିଶାପ ନେଇକି ଯିବି ମୁଁ। ଅଭିଶାପ ନେଇକି ଯିବି ମୁଁ।
ରାନୀ, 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 କୋଉଠି ଅଛ? ଶୁଣ ଟିକେ ରାନୀ। ରାଖୀ, ରାନୀ କୁଆଡ଼େ ଗଲେ? ମୋର ତାଙ୍କ ସହିତ ଜରୁରୀ କଥା ଅଛି।
ଦିଦି ସହିତ ତମର ଦେଖା ହେଇପାରିବନି, ଚାଲିଯାଅ ଏଠୁ।
ରାଖୀ ପ୍ଲିଜ୍, ତାଙ୍କୁ ରାଜ ଭାଇ ଆଉ ମଲ୍ଲିକାଙ୍କ ବାହାଘର ଅଟକେଇବାକୁ ପଡ଼ିବ।
କାଲି ଦିଦି ଏତେ ଅପମାନ ପାଇଲା, କ'ଣ ସେତିକି କମ୍ ପଡ଼ିଗଲା ଯେ ତମେ ଏଠିକି ଆସିଛ ଦିଦିକୁ ଡାକି ନେଇ ପୁଣି ଅପମାନ ଦବାକୁ?
ରାଖୀ ପ୍ଲିଜ୍, ମୁଁ କ'ଣ କହୁଛି ସେ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୋ ଦିଦି ଏବେ ବହୁତ ଭଲରେ ଅଛି, ଦୟାକରି ତମମାନେ ତାକୁ ଏକା ଛାଡ଼ିଦିଅ। 2 ଦିନ ହେଲା ନା ସେ କିଛି ଖାଇଛି ନା କିଛି ପିଇଛି, ବାସ୍ ନିଜକୁ ତା ରୁମ୍ ଭିତରେ ବନ୍ଦ କରି ରଖିଛି। ଆଉ ଦିଦିର ଏଇ ଅବସ୍ଥା ପାଇଁ ଦାୟୀ କେବଳ ରାଜ ଭାଇ। ଭାଙ୍ଗି ଦେଇଛନ୍ତି ସେ ତା ହୃଦୟକୁ। ଏତେ ନିର୍ଦ୍ଦୟ, ଏତେ ନିଷ୍ଠୁର ଭାବେ ସିଏ ତାକୁ ଇନସଲ୍ଟ କରିଛନ୍ତି ଯେ ଯୋଉଥିପାଇଁ ସାରା ଜୀବନ ତା ଆଖିର ଲୁହ କେବେ ଶୁଖିବନି।
ଦେଖ ରାଖୀ, ବର୍ତ୍ତମାନ ପରିସ୍ଥିତି ଯାହା ଅଛି ସେଥିପାଇଁ ତମେ ରାଗିବା ଉଚିତ। ଖାଲି ତମେ କ'ଣ, ତମ ଜାଗାରେ ଯିଏ ବି ଥିଲେ ସେ ରାଗିଥାନ୍ତା। ମୁଁ ବୁଝୁଛି ରାନୀଙ୍କ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି, କିନ୍ତୁ ଦେଖ ରାଖୀ, ବର୍ତ୍ତମାନ ତାଙ୍କ ସହିତ କଥା ହେବା ମୋର ନିହାତି ଜରୁରୀ। ଆରେ ଆରେ, ଆଜି ରାଜ ଭାଇ ଆଉ ମଲ୍ଲିକାଙ୍କ ବାହାଘର। ଇନଫ୍ୟାକ୍ଟ ଦେଖ କେତେଟା ବାଜିଲେଣି ଦେଖ, ଆଉ କେଇ ଘଣ୍ଟା ଭିତରେ ତାଙ୍କ ଦୁଇ ଜଣଙ୍କର ବାହାଘର ହେଇଯିବ। ଆଉ ସେତେବେଳେ ରାନୀ ଚାହିଁଲେ ବି କିଛି କରିପାରିବେନି କି।
ଦିଦି,
ରାନୀ, ରାନୀ, ମୋ କଥା ଶୁଣ। ରାନୀ,
ଦିଦି,
ରାନୀ ଶୁଣ ଟିକେ। ରାନୀ କବାଟ ଖୋଲ।
ଦିଦି,
ଆରେ ମୋ କଥା ଟିକେ ଶୁଣ ପ୍ଲିଜ। ରାନୀ, ରାନୀ କବାଟ ଖୋଲ। ଆରେ ରାନୀ, ମୋ କଥା ଟିକେ ଶୁଣ ପ୍ଲିଜ। ରାନୀ,
ଦିଦି।
କ'ଣ ହେଲା? କାହିଁକି ଆପଣ ଏଠିକି ଆସିଛନ୍ତି?
ମୁଁ ଏଠିକି ରାଜ ଭାଇ ଆଉ ମଲ୍ଲିକାଙ୍କ ବାହାଘର ଅଟକାଇବାକୁ ଆସିଛି।
ମୁଁ ରାଜକୁ ଘୃଣା କରେ, ଘୃଣା କରେ ମୁଁ ରାଜକୁ।
ତମେ ଭୁଲ ବୁଝୁଛ ରାନୀ, ସିଏ ସବୁ। ଦେଖ ରାନୀ, ମୁଁ ବାସ୍ ଏତିକି କହିବାକୁ ଆସିଛି ଯେ ତମେ ପ୍ଲିଜ ରାଜ ଭାଇଙ୍କ ବାହାଘର ଅଟକାଅ, ମଲ୍ଲିକା ସହିତ ବାହା ହେବାର ତାଙ୍କୁ ଅଟକାଅ ପ୍ଲିଜ।
ଠିକ ଅଛି, କିନ୍ତୁ କାରଣ କ'ଣ? କାହିଁକି ମୁଁ ତାଙ୍କ ବାହାଘର ଅଟକେଇବି କୁହ? କାହିଁକି ମୁଁ ତାଙ୍କ ବାହାଘର ଅଟକେଇବି?
କାହିଁକି?
ତମକୁ ସେ ପ୍ରୀତିର ରାଣ, ତମେ ରାନୀଙ୍କ ଆଗରେ କିଛି ବି କହିବନି, କିଛି ବି ନୁହେଁ, କିଛି ବି ନୁହେଁ।
ଠିକ ଅଛି ସେଠ ଭାଇ, ତମେ ଯଦି ଚାହୁଁଛ ତାହେଲେ ମୁଁ ବାହାଘରକୁ ଯିବି, ବାହାଘର ଦେଖିବି, କିନ୍ତୁ ବାହାଘର ଅଟକେଇବିନି। ବାହାଘର ଦେଖିବାକୁ ଯିବି ନିଶ୍ଚୟ, କିନ୍ତୁ ଗିଫ୍ଟ କି ଗୁଡ୍ ୱିସେସ୍ ନେଇକି ନୁହେଁ, ବରଂ ରାଜଙ୍କ ପାଇଁ ଅଭିଶାପ ନେଇକି ଯିବି ମୁଁ। ଅଭିଶାପ ନେଇକି ଯିବି ମୁଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।